ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ପାଇପାରିବେ। ଚାଷୀଙ୍କ ପାଇଁ ଆସିଛି ବଡ଼ ଦୁଃଖ ଖବର, ଯାହାକି ସେମାନଙ୍କୁ ଆଉ ମିଳିବ ନାହିଁ ପିଏମ୍ କିଷାନ ଟଙ୍କା। ତାହେଲେ କ'ଣ ପାଇଁ ମିଳିବ ନାହିଁ ଚାଷୀଙ୍କୁ ଟଙ୍କା? ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଉତ୍ତରପ୍ରଦେଶ ବିଜନୋରରୁ ଆସିଛି ଏକ ବଡ଼ ଦୁର୍ନୀତିର ଅଭିଯୋଗ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 12,000ରୁ ଅଧିକ ଅଯୋଗ୍ୟ ଖାତାକୁ ଯାଉଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି। ତେବେ ଏହି ଘଟଣାର ଯାଞ୍ଚ କରିବା ସହ ଏହି ଖାତାକୁ ସିଜ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା 2018ରୁ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳୁଛି। କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ଚାଷୀଙ୍କୁ 2000 ଟଙ୍କା କିସ୍ତି ତିନି ଥରରେ ସମୁଦାୟ 6000 ଟଙ୍କା ଦିଆଯାଉଛି। ଜିଲ୍ଲାର ପ୍ରାୟ 3.5 ଲକ୍ଷ ଚାଷୀ ଏହାର ଫାଇଦା ପାଇପାରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏହି ଯୋଜନାର କିଛି ହିତାଧିକାରୀଙ୍କ ଯାଞ୍ଚ କରୁଛନ୍ତି। ଆଉ ଯାଞ୍ଚରୁ ଜଣାପଡ଼ିଥିଲା ଯେ ଜିଲ୍ଲାର ପ୍ରାୟ 5711 କୃଷକ ଏଭଳି ଅଛନ୍ତି, ଯେଉଁମାନେ ଆୟକର ଦାତା ଥିଲେ ଏବଂ ଯୋଜନା ପାଇଁ ମଧ୍ୟ ଯୋଗ୍ୟ ମଧ୍ୟ ନଥିଲେ। ଏହାଛଡ଼ା 532 ମୃତକଙ୍କ ଖାତାରେ ଏହି ଯୋଜନାରେ କିସ୍ତି ଦିଆଯାଉଥିଲା। ଅନ୍ୟ କାରଣରୁ ଅଯୋଗ୍ୟ ଥିବା 5763 କୃଷକଙ୍କ ଖାତାରେ ମଧ୍ୟ କିସ୍ତି ଯାଉଥିଲା। ସୂଚନା ଅନୁଯାୟୀ, ପ୍ରାରମ୍ଭରେ କିଷାନ ସମ୍ମାନ ନିଧି ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନଥିଲା। ଫଳରେ ଆୟକର ଦେଉଥିବା ଲୋକ ମଧ୍ୟ ଏହି ଯୋଜନାର ଲାଭ ଉଠାଇବା ଫଳରେ ସଫଳ ହୋଇଥିଲେ। ଏବେ ଏହି ଖାତାଗୁଡ଼ିକରୁ ଟଙ୍କା ଫେରସ୍ତ ହୋଇପାରେ। ଉପକୃଷି ନିର୍ଦ୍ଦେଶକ ଗିରୀଶ ଚନ୍ଦ୍ର ସୂଚନା କହିଛନ୍ତି ଯେ ବିଭାଗ ପ୍ରାୟ 40,000 ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରୁଛି। ଯାଞ୍ଚରେ ଅଯୋଗ୍ୟ ଚାଷୀ ଜଣାପଡ଼ିଲେ ସେମାନଙ୍କର ସମ୍ମାନ ନିଧି ବନ୍ଦ ହେବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହବ। ସେତେବେଳେ ଯାଏଁ ରହୁଛି, ନମସ୍କାର।